ଗୃହ ଚଳାଇ ଦେଉନାହାନ୍ତି ବିରୋଧୀ। ବିଧାନସଭାରେ ଉଠିପାରୁନି ଜନସ୍ୱାର୍ଥ ପ୍ରସଙ୍ଗ। ବିଭାଗୀୟ ନେତା ତଥା ମନ୍ତ୍ରୀ ଜନକଲ୍ୟାଣକାରୀ ପ୍ରସଙ୍ଗ ଉଠାଇବା ବେଳେ କେତେବେଳେ କକ୍ଷତ୍ୟାଗ ତ କେତେବେଳେ ଗୃହରେ ହଟ୍ଟଗୋଳ କରୁଛନ୍ତି ବିରୋଧୀ। ଶୂନ୍ୟକାଳରେ ମହାନଦୀ ପ୍ରସଙ୍ଗରେ ବିରୋଧୀଙ୍କୁ ଘେରିଲେ ଶାସକ ଦଳ। ବିଧାନସଭାରେ ପୁଣି ମହାନଦୀ ପ୍ରସଙ୍ଗ ଉଠାଇଲେ ବିଜେଡି ବିଧାୟକ ଦେବୀ ମିଶ୍ର। ରାଜ୍ୟରେ ନଦୀଗୁଡ଼ିକର ଜଳସ୍ଥିତି ନେଇ ବିରୋଧୀଙ୍କୁ ଘେରିଛନ୍ତି ବିଜେଡି ବିଧାୟକ। ମହାନଦୀକୁ ନେଇ ଓଡ଼ିଶା ପ୍ରତି ଅବିଚାର କରୁଛି କିଏ, କେନ୍ଦ୍ର ସରକାର ଆଉ କିଏ ନାରାରେ ଗୃହ କମ୍ପାଇଲେ ଶାସକ ଦଳ ସଦସ୍ୟ। ଆମ ଜୀବନଧାରା ମହାନଦୀ ବିପଦରେ ବୋଲି ନାରାରେ କମ୍ପିଲା ଗୃହ। ଆଜି ବିଶ୍ୱ ଜଳ ଦିବସ। ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଦେଉଛି ଜଳ ସଙ୍କଟ। କାରଣ ମହାନଦୀର ଅବବାହିକାରେ ରାଜ୍ୟର କୋଣ ଅନୁକୋଣକୁ ଜଳ ପ୍ରବାହିତ ହୋଇଥାଏ। ହେଲେ ଛତିଶଗଡ଼ ଉପରମୁଣ୍ଡରେ ବନ୍ଧ ବାନ୍ଧୁଥିବାରୁ ଓଡ଼ିଶାରେ ଶୁଖିଲା ପଡ଼ୁଛି ମହାନଦୀ। ଏଯାଏଁ ଜଳ ବିବାଦର କୌଣସି ସମାଧାନ ହେଉନି। 15-16ଟି ଜିଲ୍ଲାର 2.5 କୋଟି ଲୋକ ମହାନଦୀ ଉପରେ ନିର୍ଭର କରନ୍ତି। ଆଇନର ଗଳାବାଟ ଦେଖାଇ ମହାନଦୀରେ ମନମୁଖୀ ଭାବେ ଚେକ୍ଡ୍ୟାମ୍ କରିଥିଲେ ଛତିଶଗଡ଼ ସରକାର। ମାମଲାକୁ ନେଇ 37 ଥର ବୈଠକ ବସିଥିଲେ ସୁଦ୍ଧା ଏଯାଏଁ କୌଣସି ସୁଫଳ ମିଳିନି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାର ନୀରବଦ୍ରଷ୍ଟା ସାଜିଛନ୍ତି। ଜଳ ବିବାଦ ନେଇ ଗୃହରେ ସ୍ୱତନ୍ତ୍ର ଆଲୋଚନା ହେଉ ବୋଲି ବାଚସ୍ପତିଙ୍କ ରୁଲିଂ ଦାବି କରିଥିଲେ ଦେବୀ ମିଶ୍ର। ଏନେଇ ଗୃହରେ ବିବୃତ୍ତି ରଖିବାକୁ ଜଳସମ୍ପଦ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।